ବର୍ତ୍ତମାନ ବେବି ବାହାରିଲେ, ବାବା ବାହାରିଲେ, ଆମେ ଯିବୁ ବର୍ତ୍ତମାନ ସମୁଦ୍ର କୂଳକୁ। ଇଭିନିଂ ପୁରା ହେଇଗଲାଣି। ତ ଇଭିନିଂରେ ସବୁ କ'ଣ କିଣାକିଣି କରିବେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ମା ବାବା ଆସୁଛନ୍ତି, ସବୁ ନିଦର ଉଠିଲେ ବର୍ତ୍ତମାନ। ବାବା ପୁରା ଥକା, ବାବାଙ୍କ ଦେହ ପୁରା ବଥା ହେଇଯାଇଛି।
ସମସ୍ତେ ୟେଲୋ ୟେଲୋ।
ସମସ୍ତେ ଆମର ହଳଦିଆ ହଳଦିଆ, ମା ସେପଟେ ଆସୁଛନ୍ତି ନାଲିଆ ହଳଦିଆ ମିଶିକି। ଆଣ୍ଡ ମୋର ତ ଛାଡ଼, ଯାହା ଅବସ୍ଥା ଅଛି ମୁଁ ଦେଖେଇଲେ ଆପଣ ଡରିଯିବେ। ତ ବର୍ତ୍ତମାନ ଇଭିନିଂ ହେଇତେ ବସିଲାଣି। ଆରେ ଭାବି, ମୁଁ ୱାଚ୍ଟା ବି ଆଣିପାରିଲିନି, ମାଆକୁ ଦଉନୁ, ରଖିଦେଇଥାନ୍ତା। ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ ଆଣ୍ଡ ବର୍ତ୍ତମାନ ଚାଲି ଚାଲି ଯିବା। ଭାଇ, ଅଧା ବାଟ ଯଦି ରିକ୍ସା ମିଳିଯିବ ତ ରିକ୍ସା ତ ମିଳିଯିବ, ବଟ୍ ଆମେ ରିକ୍ସାରେ ପଳେଇବା, କାହିଁକିନା ସକାଳ ପୁରୀ ଚାଲି ଚାଲିକି ଆଉ ଅବସ୍ଥା ନାହିଁ, ପରିସ୍ଥିତି ପୁରା ଢିଲା ହେଇଗଲାଣି। କାହିଁକିନା ଜାଣିଥିବେ ତ, ପୁରୀର ବଡ଼ ଦାଣ୍ଡ କଥା ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଯେତେ ବୁଲିଲେ ବି ଆହୁରି ମାନେ ଗୋଡ଼ ହାତ ବହୁତ ପେନ୍ ହେବ। ବର୍ତ୍ତମାନ ଯିବା ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡ ଯାଇକି ଗୋଟେ ଗାଡ଼ି ଦେଖିବା ରିଜର୍ଭେସନ୍।
ଭଲ ହାୱା ଦଉଛି।
ହଁ, ଏଇ ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଭଲ ପବନ ଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବଡ଼ ଦାଣ୍ଡରେ ପହଞ୍ଚିଲି ଏବଂ ଆପଣମାନଙ୍କୁ ମୁଁ ବଡ଼ ଦାଣ୍ଡ ଦେଖୁଛି, ଦେଖିବେ, ଦେଖନ୍ତୁ। ଆକ୍ଚୁଆଲି କ'ଣ କହିଲ, ପାଣି ପୁରା ଦେହରେ ବାଜିକି ନା ଆମ ଦେହ ପୁରା ଖରାପ ହେଇଯାଇଛି। ବେବି ତା ମୁହଁ ଗୁଡ଼ା ସବୁ କଳା ପଡ଼ିଯାଇଛି, ପାଣି ଇନଫେକ୍ସନ୍, ମାନେ ଲୁଣ ପାଣି ବାଜି ସମୁଦ୍ରର ତା ମୁହଁ ପୁରା ଇନଫେକ୍ସନ୍। ତା ମୁହଁ ଦେଖେ। ବାବା ମା ଆସୁଛନ୍ତି। ମା ଗଲା କୁଆଡ଼େ? ନାଇଁ, ମା ଚାଲିପାରୁନି, ମା ଚାଲିପାରୁନାହାନ୍ତି କି ବାବା ଚାଲିପାରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ରଥ ପାଇଁ କାଠ ଆସିଯାଇଛି ଠାକୁରଙ୍କର। ତ ଇଏ ନିମ ଆଉ ଚନ୍ଦନ କାଠ ଆସିଯାଇଛି। ଆଜି ଆସିକି ପହଞ୍ଚିଲା ନା, ଆଗକୁ ନଥିଲା ନା। ଏବେ ବି କ'ଣ ଦିବସ କ'ଣ କହିବେ?
ମୋର ତ ସବୁ କଳା ଟିକେ ଦେଖା ହେଲାଣି ଭୂତ।
ଏବେ ମୁଁ ପୁରା କଳା କାଠ ପଡ଼ିଯାଇଛି, କାହିଁକିନା ଖରାରେ ଆମେ ଯାଇଥିଲୁ ସମୁଦ୍ରକୁ, ଏଇ ସମୁଦ୍ର ପାଣି ଇନଫେକ୍ସନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ରଥ ପାଇଁ କାଠ ଆସିଯାଇଛି ଆମ ଜଗନ୍ନାଥଙ୍କର। ଏସବୁ ଆସିଯାଇଛି, ମାନେ କ'ଣ କହିଲ, ଗୋଟେ ମାନେ ଅଲରେଡ଼ି ଆସିଯାଇଛି, ରଥ ହିଁ ହେବ ନା, ଆଉ କ'ଣ ହେବ କାମ କି? ତ ଇଏ ମହାପ୍ରଭୁଙ୍କ ରଥ କାଠ ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ। ଆକ୍ଚୁଆଲି କ'ଣ କହିଲ, ଗୋଟେ କଥା, ଯେଉଁ ଯେଉଁ ଜାଗାରେ ଠାକୁର ସ୍ୱପ୍ନେଇ ଥିବେ, ସେଇ ସେଇ ଜାଗାରେ ଠାକୁରଙ୍କୁ ମାନେ କାଠ ପାଇଁ ସେ ଗଛ ସବୁ କାଟିବେ ଲୋକ। ତ ଇଏ ସବୁ ସତ କଥା। ତ ଦେଖନ୍ତୁ, ବର୍ତ୍ତମାନ ବଡ଼ ଦାଣ୍ଡ ଦେଖନ୍ତୁ, ବଡ଼ ଦାଣ୍ଡର ବର୍ତ୍ତମାନ ହାଇ ଦେଖନ୍ତୁ, ଆମ ବଡ଼ କଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ। କୋଟି କୋଟି ଭକ୍ତ ଆସିକି ଠାକୁରଙ୍କ ପାଖରେ ଏଠି ପହଞ୍ଚୁଛନ୍ତି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ, ତାଙ୍କ ପାଦ ତଳେ, କାହିଁକି ନା ଜଗତର ବଡ଼ ଠାକୁର। କେତେ ସୁନ୍ଦର ବଂଶୀ। ଏଇ ଯେଉଁ ନାଲି ପଟି ଦେଖୁଛନ୍ତି, ନାଲି ପଟି ଏସବୁ ଗରମ ଦିନରେ ଲୋକ ଚାଲିବା ପାଇଁ, ତାଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପକା ହେଇଛି। କାହିଁକିନା ଗରମ ଦିନିଆ ମାନେ ଖରା ଯେତେବେଳେ ହୁଏ ନା ସକାଳୁ ସକାଳୁ, ତ ଭକ୍ତମାନେ ଗରମ ତାତିଯିବା ପାଦ ଚାଲି ପାରନ୍ତିନି। ଏଇଟା ପକାଇ ଦେଇକି ୟା ଉପରେ ପାଣି ପକାଇଦେବେ, ପାଣି ପକାଇଲେ ଲୋକମାନେ ସବୁ ଆରାମସେ ଚାଲି ଚାଲି ଯିବେ। କେତେ ସୁନ୍ଦର ଦେଖାଯାଉଛି ଆମ କାଳିଆ ଠାକୁର। ତ ବର୍ତ୍ତମାନ ପତାକା ଚେଞ୍ଜ କରାଯାଉଛି, କିନ୍ତୁ ଇଏ ଚେଞ୍ଜ କରତେ ସମୟ ଲାଗିବ, 6ଟା ହେଇଯିବ। ତ ମହାପ୍ରଭୁଙ୍କ ପତାକା ଚେଞ୍ଜ ହେଲା 6ଟା ପାଖାପାଖି ହେଇଯିବ। ଉପରକୁ ଦୁଇଟା ଲୋକ ଯାଇଛନ୍ତି ପତାକା ଚେଞ୍ଜ କରତେ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଏ ପତାକା ସବୁବେଳେ ଚେଞ୍ଜ ହୁଏ। ଆମ ଜଗନ୍ନାଥଙ୍କ ମନ୍ଦିର ଉପରେ ପତାକା ଏନି ଟାଇମ୍ ଚେଞ୍ଜ ହେବ, ସକାଳୁ ସନ୍ଧ୍ୟା ଏନି ଟାଇମ୍ ପତାକା ଚେଞ୍ଜ ହୁଏ। ତ କେତେ ଦର୍ଶକ ଦେଖନ୍ତୁ, ଏଠି ଫଟୋ ଉଠୁଛନ୍ତି, ସେଲ୍ଫି ନେଉଛନ୍ତି। ମା ବାବା ଏବେ ସବୁ ଛିଡ଼ା ହେଇଛନ୍ତି। ଏବେ ସମୁଦ୍ର କୂଳ ଯିବା ନା? ମୁଁ ଏଠୁ ଗାଡ଼ିଟା କରିଦେମି, ପଳେଇ ଆସିବ। ବାବା ଦେଖୁଛନ୍ତି ପତାକା, ବାବା ଦେଖୁଛନ୍ତି କ'ଣ ସବୁ ପତାକା ଫତାକା ଚେଞ୍ଜ ହେଉଛି। ତ ଆମେ ବସୁଛୁ ଟୋଟୋରେ, କାହିଁକି ନା ଗୋଡ଼ ହାତ ବହୁତ ବଥା। ତ ଆମେ ବସୁଛୁ ଟୋଟୋରେ, ବାବା ବସିଛନ୍ତି, ମୁଁ, ବେବି, ଆମେ ବସୁଛୁ। ବସି ଯିବା ବର୍ତ୍ତମାନ ସମୁଦ୍ର କତିକି। ଆଉ ଚାଲି ହେବନି, ଯେତେବେଳେ ମେସିନ୍ ଗାଡ଼ି ଯାଇତେ ପଡ଼ିବ, ବ୍ୟାଟେରୀ ଗାଡ଼ିରେ। ସୋ ବର୍ତ୍ତମାନ ଆମର ଟୋଟୋ ଓହ୍ଲେଇ ପଡ଼ିଲେ। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚିଗଲେ। ଆସ, ଆମେ ଯିବା ବର୍ତ୍ତମାନ ସମୁଦ୍ର କୂଳ ତଳକୁ। ଏଠି ସବୁ ଦୋକାନ ଖୋଲିବେ, ତ ଆଗରେ ଯେ ଖାଇଦେବା, ଚାଉମିନ ଫାଟ କିଛି ଖାଇଦେବା। ତଳ ଭିତର ଚାଉମିନ ବଢ଼ିଆ ବଢ଼ିଆ ମିଳେ, ବୁଝିଲ ନା? ଭିତର ଚାଉମିନ ବଢ଼ିଆ ବଢ଼ିଆ ଚାଉମିନ ମିଳିବ। ତ ବର୍ତ୍ତମାନ ବେବି ଆମର ଖାଇବେ, ମକା ଖାଇବେ, ଆଉ ମାଆଙ୍କ ପାଇଁ ବି ମକା ରହିଛି। ଆଣ୍ଡ ଆମେ ବର୍ତ୍ତମାନ ମକା ଦୋକାନ। ତ ମା ବାବାଙ୍କର ଏମିତି କିଛି, ଆମର ପୁରା ଗୋଟା ଖାଇବୁ ଆମେ, ଏମାନେ ଖାଇବେ ଗୋଟେ। ଏଇଟା ଗୋଟେ ମକାରେ ଏମିତି କଟେ ଏତିକି ଅଛି। ତ ଆମର ଏତିକି ମକା। ତ ବର୍ତ୍ତମାନ ମକା ଖାଇଦେବା, ମକା ଖାଇ ତାପରେ ତଳୁ ଯେ ଚାଉମିନ କି କ'ଣ ଖାଇବା ଗୋଟେ ଆଉ। ତ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟାର ଦୃଶ୍ୟ। ତ ସନ୍ଧ୍ୟାବେଳେ ବି ପ୍ରବଳ ଲୋକ, ଯେତେବେଳେ ଆସିବେ ସେତେବେଳେ ଲୋକ ଏଠି। ପୁରୀର ସମୁଦ୍ର କୂଳ ଯେତେବେଳେ ଆସିବେ ସେତେବେଳେ ଲୋକ। ମୋ ମା ପାଦର ବାଲି ହେଇଗଲାଣି। ବାବି କୁଆଡ଼େ ଗଲୁ? କେତେ ଲୋକ, କେତେ ପାଣି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି ଆଉ ରାତିରେ ପବ୍ଲିକ ଆହୁରି ଅଧିକା ହେଇଯିବେ। ବର୍ତ୍ତମାନ ଏଇ ଓଟ ଅଛନ୍ତି, ଓଟ ଏପଟେ ଗୋଟେ। ଆଉ ଝାଲମୁଢ଼ି ଖାଇବା ବି ବାବା ଆଜ୍ଞା ଆମର କ'ଣ ମୁଦି ଫୁଦି ଦେଖୁଛନ୍ତି, ମୁଦି ରଖିଲେ ନା ବାବା?
ଏଟା କଣ କରିବେ?
ମୁଦି ବନେଇବେ। ମା, ଝାଲମୁଢ଼ି କୋଉଠି ରଖିଲୁ?
ଏଇଠି ଆସିଲା।
ଆଉ ଥରେ ରଖିପାରିଲୁ ନା ଆମ ପାଇଁ? ହଉ, ଆମେ ଖୋଜି ଆଣିର।
ଆସ।
ଆମେ ସମୁଦ୍ର କୂଳରେ କିଛି ଖାଇବା, ଭୋକ ଲାଗିଲାଣି। ଏବେ କୁଆଡ଼େ ପଳଉଛୁ? ସମୁଦ୍ର କୂଳ କିଛି କ'ଣ ଖାଇବା, ଭୋକ ଲାଗିଲାଣି। ଆଉ ମୋ ହାତ ଦେଖନ୍ତୁ, ଡମ୍ବୁରୁ ଡମ୍ବୁରୁ କ'ଣ ମେଞ୍ଚେ ମୋ ବାବା ଗୋଟେ ଦେଇଛନ୍ତି। ଆଣ୍ଡ ବେବିକୁ ବି ଭୋକ ଲାଗିଲାଣି, ବାବା ମାଆଙ୍କୁ ବି ଭୋକ ଲାଗିଲାଣି। ତ ଆମେ କିଛି ଖାଇବା ଅର୍ଡ଼ର କରିବା। ତ ଖାଇବା ଦୋକାନ ପଛପଟେ ପୁରା ଅନଲିମିଟେଡ଼। ଦେଖନ୍ତୁ, ଲାଇଟିଂର ଦେଖାଯାଉନଥିବ। ତ ଦେଖନ୍ତୁ, ଏଇ ସାଇଡ଼୍ର ପୁରା କେତେ ଦେଖନ୍ତୁ ଖାଇବା ଦୋକାନ, ପୁରା ମୁଣ୍ଡା ମୁଣ୍ଡି ସେପଟରୁ ଏତେ ପର୍ଯ୍ୟନ୍ତ ପୁରା ଖାଇବା ଦୋକାନ। ତ ଖାଇବା ଦୋକାନ ଆମର ଯିବା, ଚାଉମିନ ଖାଇବା, ଦେନ୍ ହେବ ଯଦି ଚାଟ୍ ଖାଇବା। ରାତିର କିନ୍ତୁ ଅଲଗା ଲେବୁଲ୍ର ଭ୍ୟୁ ଆସୁଛି ସମୁଦ୍ର କୂଳର। ନାଇଁ ବେବି? ବେବି, कहाँ चला गया? ସେଇ ବାଙ୍ଗୁରୁ ଯିବା। ହଁ, ଆମର ଗୋଟେ ବାଙ୍ଗୁରୁ ଅଛି ତାର, ମୁଁ ସେଇଠି ସବୁବେଳେ ଖାଏ, କାହିଁକିନା ଆଗରୁ ସରି ସରି, ସେ ଲୋକ ଶୁଣିଲେ। ହଁ, ଏଇଟା। ତ ବର୍ତ୍ତମାନ ଆମେ ମୁଁ ଜାଣିନାହିଁ। ତ ବର୍ତ୍ତମାନ ଆମେ ଭାଇଙ୍କ ଦୋକାନରେ ଅଛୁ, ଚାଉମିନ ବନାଉଛନ୍ତି ଆମର। ମିକ୍ସ ଚାଉମିନ ମୁଁ ଅର୍ଡ଼ର ଦେଇଛି। ଆଣ୍ଡ ବର୍ତ୍ତମାନ ଆମ ବାବା ମା ଏଠି ବସିଛନ୍ତି, ବେବି ଏପଟେ ବସି ପାରିଲାଣି। ଚାଉମିନ ଖାଇଦେବା, ତାପରେ କିଛି ଦେଖିବା ହେବ ଚାଟ୍ ଫାଟ୍ ଖାଇବା। ତ ଆମର ଚାଉମିନ ଆସିଗଲା। ଏପଟେ ଆମ ଚାଉମିନ ଆଉ ଗୋଟେ ଅର୍ଡ଼ର ଦିଆଯାଇଛି।
ବାକି ରହିଗଲା।
ଏପଟେ ବାବା ମା ଚାଉମିନ ଖାଉଛନ୍ତି। ଆଜି କିନ୍ତୁ ସମୁଦ୍ର କୂଳ ଫୁଲ୍ ଏନ୍ଜୟ ନାଇଁ? ବାବା, ସମୁଦ୍ର କୂଳ ଆଜି ପୁରା ଫୁଲ୍ ଏନ୍ଜୟ କରିଛ। ହଁ, ଖାଇବ ଖାଇବ। ଆଉ ଗୋଟେ ଚାମଚ ଦିଅନ୍ତା ଏଠି।
ଏଇ ନଉନ ଏଇଟା।
ବର୍ତ୍ତମାନ ଚାଉମିନ ଖାଇବା ଫଟାଫଟ ସେ, ତାପରେ ଆଉ କିଛି କ'ଣ ଖାଇବା, ଚାଟ୍ ଫାଟ୍ ଦେଖିବା ହବ ଖାଇବା, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଖାଇବା। ବାବା, ଏଇ ଓଟ ଉପରେ ବସିକି ଯାଉନ, ସମୁଦ୍ର ତ ବୁଲିକି ଆସିବ। ସମୁଦ୍ର ତ ଓଟ ସହିତ ପହଁରିବ। କେତେ ସାରା ଦୋକାନ ଦେଖନି, କେତେ ସାରା ଜିନିଷ। ହାତରେ ସବୁ ବୁଣା ହେଇଛି, ହାତର ତିଆରି ସବୁ ବୁଣା ବି ହେଇଛି।
ପ୍ଲେନ୍ ନେଇଯିବିନି ମୁଁ, ପ୍ଲେନ୍ ଆମର ଅଧିକା ଦଉଛି, କାହିଁ ନ ନେଇ?
ବାବା ବାଛୁଛନ୍ତି ଆମର କୁର୍ତ୍ତି।
ଦେଖିଆ, ମୋ ମାପ ନେ।
ହବ ନା ଏଟା? ସେ ଗେରୁଆ କଲର ଦିଟା ନବ ନା, ସେ ଦିଟା କଲର ନବ ନା?
ଗେରୁଆ ଅଛି।
ହଁ, ସେ ଦିଟା କଲର ନିଅ।
କେତେ?
ଏଟା କ'ଣ ଲାଇଟ୍ ଜଳିବ? ଲାଇଟ୍ ଲାଇଟ୍ ଭାଇ, ଏଇଟା ତମ ଦୋକାନ ନା? ଏଇଠି ବର୍ତ୍ତମାନ ବେବି ଆମର ବାଛୁଛନ୍ତି, ଚୁଡ଼ି ବାଛୁଛନ୍ତି। ଏଇଟା ଦେଇ ପାଇଁ, ସେଟା ମା ପାଇଁ, ଏଇଟା ତା ପାଇଁ।
ମାଙ୍କ ପାଇଁ, ମାଙ୍କର ଏଇଟା, ମୋର ଏଇଟା। ହେଲା।
ହଁ।
ଆମର ଏଇଟା ଠିକ ଅଛି।
ଏଇଟା ସେ ମା ମାପରେ ହେଇଯିବ ନା?
ଅତି ବଡ଼ ସେ ପିନ୍ଧିନି। 26 26 ମୋର, 28 28 ଦେଇଙ୍କର। ଓକେ, ଆଉ ଇଏ ସୁନା।
ସିଏ ଆମ ଭାଣିଜୀର। ଆଉ ଟୁଙ୍ଗୁରର?
ତୋର ଡ୍ରେସ୍।
ଡ୍ରେସ୍ ନେଇଛୁ ନା?
ହଁ।
ଆଚ୍ଛା। ବେବି, ହାଇ ଚୁଡ଼ି ଭଲ ଲାଗୁନା ଏଇଟା ବ୍ଲାକ୍ଟା? ଏଇ ଚୁଡ଼ି କେତେ ଲେଖା? ଅଧିକା 620 ଟଙ୍କା। ସେତି ନେବୁ ନା ଆଉ ନେବୁ? ଏଇ ଚୁଡ଼ିଟା ଭଲ ଲାଗୁନି, ଏଇଟା ସୁନା ପାଇଁ ନେଇଥିନୁ। ଏଇଟା ଦେଇ ତୋ ପାଇଁ, ଦେଆ ପାଇଁ, ମା ପାଇଁ।
ତୋ ପାଇଁ ନା ଝିଅ ପାଇଁ ଗୋଟେ ନିଆ ଛୋଟିଆ ପୁରା ଆର ପଚାରୁଛୁ।
ବ୍ୟାଣ୍ଡ।
ହଁ।
ବ୍ୟାଣ୍ଡ ଛୁଟି କାଟି।
ମା ପାଇଁ ନିଆ ଗୋଟେ। ଗୋଟେ ନା ଏଇ ପ୍ରଜାପତିଟା କେତେ ଟଙ୍କା ଲେଖା ଫାଇନାଲ କୁହ? ଏଇଟା କେତେ ଲେଖା ପୁରା ଫିକ୍ସ ନା?
ଭଲ ଲାଗୁନା?
ସବୁ ଭଲ। ବର୍ତ୍ତମାନ ଆମର ବେବି ବ୍ୟାଗ୍ ବାଛୁଛନ୍ତି। ସେଇଟା ଆହୁରି ଭଲ ଲାଗୁଛି। ହଁ। ତାଠୁ ଆହୁରି ଏଇଟା ଭଲ ଲାଗୁଥିଲା। ସେଟା ଭଲ ଲାଗୁଛି। ଏଇଟା ଛିଡ଼ି ଯାଇଛି ସାଇଡ଼୍ରେ ବୋଧେ। ନା, ଏଇଟା ଜଏଣ୍ଟଟା। ତଳେ ତଳେ କେତେ ସାରା ଭୋଗ ଧରିକି ଆସିବ ବି। ଆରେ, ସେ ବଡ଼ ବ୍ୟାଗ୍ ଗୁଡ଼ାକ ଆଜିକାଲି ସେଇଟା ଆଉ ନାହିଁ, ବୁଝିଲ ନା ଫ୍ୟାସନ୍। ଆଉ ସେଇଟା ଏଇ କଲର୍ଟା ଭଲ ଲାଗୁଛି ବି, ତା ତଳଟା ସେଇଟା। ହଁ, ସେଇ ଆରଟା ନହେଲେ ସେ ତଳେ ତାହେଲେ ସବୁ ପଡ଼ିଥିବ କଲର୍ କଲର୍ଟା। ମା ପାଇଁ ଗୋଟେ ଛୋଟିଆଟେ ନେବା ସେଆକୁ, ମାର କୁନି ପର୍ସ ଗୋଟେ ହେଇଯିବ। ଏଇଟା କ'ଣ ଗେଟ୍ ଦୁଆମର ମାରିବା ପାଇଁ? ଏଇଟା ଘର ଦୁଆମର ମାରିବା ପାଇଁ ମନ୍ଦିରରେ। ଆମର ତ ମନ୍ଦିର ନାହିଁ। କେତେ ଲେଖା ଏଇଟା ପିସ୍? କେତେ ଲେଖା? ହଁ, ସବୁ 100 ଟଙ୍କା ତମେ କହିବ। ହଁ।
ଏଇ ତିନିଟା କଲର୍ ଅଛି, କୋଉଟା?
ମୋର ଟୋଟାଲ୍ ତିନିଟା ମୋତେ ପସନ୍ଦ ନୁହଁ। ମୋର ଏଇଟା ପସନ୍ଦ, ଏଇ ପୁମାଟା, ସେଇ ଯୋଉ ତଳ କଲର୍ଟା। ନାଇଁ, ତା ତଳଟା ସେଇଟା। ହଁ, ସେଇ ତା ତଳଟା। ହଁ, ଭଲ ଲାଗୁନି ନା? ଭଲ ଲାଗୁନି ନା? ତୋର ବାସ୍ ଯୋଉଟା ବାଛୁ ବାସ୍ ବାସ୍। ମୋ ମା ପାଇଁ ଗୋଟେ। ହଁ, ଏଇଟା ଭଲ ଲାଗୁଛି। ଏଇଟା ମା କାହା ପାଇଁ? ମା ପାଇଁ ନା? ହଁ, ଭଲ ହେଇଛି।
ଭଲ ଲାଗୁଛି କଲର୍।
ଏଇଟା ଭଲ ଲାଗୁଛି।
ଲେଦର କଲର୍।
ଦେଇ ପାଇଁ ଗୋଟେ ଦେଖ, ସାନ ଦେଇ ପାଇଁ। ଆଁ, ଏଇଟା ଦେଖ, ଝିଅକୁ ଭଲ ଲାଗିବ। I think ସୁନାକୁ ଭଲ ଲାଗିବ ଏଇଟା।
କଲରଟା ବି ନୁଙ୍ଗୁରା ହବନି ଏଠୁ।
ସେ ଜାଣିଛନ୍ତି ତମେ ଖୋଲି ପାରୁନ, ସେ ଖୋଲିଦେବେ। ହଁ, ସୁନା ପାଇଁ ଏଇଟା ନେଇଯା, ଭଲ ଲାଗେ ଝିଅ ପାଇଁ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଏତିକି ଜିନିଷ କିଣିଲୁ, ଭୋଗ କିଣିଲୁ ଏଣ୍ଡ ଚୁଡ଼ି, ଏସବୁ କାନଫୁଲ ସବୁ, କ'ଣ କ୍ଲିପ୍ ଫ୍ଲିପ୍ ସବୁ ଝିଅ ପାଇଁ କିଣାହେଇଛି। ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ଆସି ପହଞ୍ଚିଲା ପରେ ଆଉ ବର୍ତ୍ତମାନ ଫୁଲ୍ ଟାୟାର୍ଡ଼ ହେଇଯାଇଛୁ। ଏଣ୍ଡ ଆମେ କାଲି ସକାଳେ ବି ଟ୍ରେନ୍ ଧରିବା, ଦେନ୍ ଟ୍ରେନ୍ ଧରି ଘର ପହଞ୍ଚି ଧଉଳିରେ ଯିବା। ଧଉଳି ମୁଁ ଟିକେଟ୍ ବି କରିନାହିଁ। ଟିକେଟ୍ I think ମୁଁ ସେଠି କାଟିଦେବି ଜେନେରାଲି, ଦେନ୍ ତାପରେ ଯିବା। ସୋ ବାସ୍ ରହିଲି, ଆଉ କ'ଣ କହିବି ଆପଣମାନଙ୍କୁ? ଭଲ ପାଇବା ସବୁ ଥାଉ ଏମିତି। ଆଣ୍ଡ ଜଗନ୍ନାଥଙ୍କ ଧାମ ପାଖରେ ଆମର ମାନେ ତୀର୍ଥ ଆମର ଏଇଠି ଏଣ୍ଡ ହେଲା। ଆମେ ଘରକୁ ପଳେଇବା ଆଉ ଦେଖିବା ଘରେ ଯାଇ ପହଞ୍ଚିଲା ପରେ କ'ଣ ହେଉଛି। ଘରକୁ ପଳେଇବା। ସୋ ରହିଲି, ଟାଟା, ବାବା ସମସ୍ତଙ୍କୁ। ଆଉ ଗୋଟେ କଥା, ପୁରୀରେ ଦେଖା ହେଲେ, ସମୁଦ୍ର କୂଳରେ ଦେଖା ହେଲେ ଦୁଇ ଭଉଣୀ, I think କ'ଣ ମୁଁ ତ ଜାଣିନି, ବଟ୍ ସେ ଦେଖା ହେଲେ ବହୁତ ଖୁସି ଲାଗିଲା। ଫଟୋ ଉଠେଇଲେ, ମୋର କଥା ହେଲେ, ମଜା ଲାଗିଲା। ଆଣ୍ଡ ବଡ଼ ଦାଣ୍ଡରେ ବି ଦେଖା ହେଲେ। ତାପରେ ଆଉ ଗୋଟେ କେଉଁଠି ଦେଖା ହେଲେ ଗନି? ବଡ଼ ଦାଣ୍ଡର, ସମୁଦ୍ର କୂଳର। ଆଚ୍ଛା, ସମୁଦ୍ର କୂଳରେ ଦୁଇ ଜଣ ଦେଖା ହେଲେ ଆଣ୍ଡ ବଡ଼ ଦାଣ୍ଡ ଜଣେ ଦେଖା ହେଲେ। ତ ତିନି ଜଣ ଆମ ସବସ୍କ୍ରାଇବର ଦେଖା ହେଲେ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କ ସହିତ ଏମିତି ଭଲ ପାଇବା ସବୁବେଳେ ଥାଉ, ବଣ୍ଡିଙ୍ଗ ସବୁବେଳେ ଥାଉ। ଆଉ ବାସ୍ କିଛି କହିବି ମାତ୍ର ରହିଲି, ଟାଟା ସମସ୍ତଙ୍କୁ, ଜୟ ଜଗନ୍ନାଥ, ବାଏ ବାଏ।